ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିଥିବେ ଆଜ୍ଞା। ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ପିତୃଶ୍ରାଦ୍ଧ ଦିନ, ଅମାବାସ୍ୟା ଦିନ, ସଂକ୍ରାନ୍ତି ଦିନ ଏବଂ ପିତୃଶ୍ରାଦ୍ଧ ଦିନ, ଯେଉଁଦିନ ପିତୃମାତୃଙ୍କୁ ଶ୍ରାଦ୍ଧ ଦେଇଥିବେ ସେଦିନ ଅନ୍ୟ କାହାରି ଘରେ ଭୋଜନ କରନ୍ତୁ ନାହିଁ। ନିଜ ଘରର ଅନ୍ନ ହିଁ ଭୋଜନ କରନ୍ତୁ। ମନେ ରଖିବା ଆଜ୍ଞା, ଅମାବାସ୍ୟା, ସଂକ୍ରାନ୍ତି, ପିତୃମାତୃଙ୍କ ଶ୍ରାଦ୍ଧ ଦିନରେ ଅନ୍ୟର ଅନ୍ନ ଖାଇଲେ ପାପ ହେଇଥାଏ। ନିଜ ଘରର ଅନ୍ନ ହିଁ ଖାଆନ୍ତୁ ଏବଂ ଘରେ ଖାଆନ୍ତୁ, ଆଦ୍ୱାରା ମଙ୍ଗଳ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।